ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଏବେ 11:30 ହେଇଗଲାଣି ସାଙ୍ଗମାନେ, ରେଡ଼ି ହେଇଯାଇଛି ମୁଁ। ଟିକେ ଯିବି ଏଇଠିକି ବାହାରକୁ। ମୋର ଗୋଟେ ରାଜସ୍ଥାନ ସାଙ୍ଗ ଅଛି, ତାକୁ ସିଏ ମୋତେ ଡାକିଛି, କିଛି କିଣାକିଣି କରିବ, ତା ସହିତ ଟିକେ ଯାଉଛି। ଆସିବି କେତେବେଳେ ଟାଇମ୍ ହେବ ଜଣା ନାହିଁ। ତାର କ'ଣ କିଣିବ, ମୋର ତ କିଛି କିଣିବାର ନାହିଁ, ସିଏ ତାର କିଣିବ, ମୁଁ ଖାଲି ତା ସହିତ ଯାଉଛି, ବୁଲିବା ଟିକେ ହେଇଯିବ ଆଉ। କୋଉ ଚାପ୍ଟର ହିନ୍ଦୀରେ ଆସିଛି?
लिटरेचर में 5-10।
हाँ।
हिंदी लिटरेचर में 5-10।
5-10?
नहीं, हिंदी लिटरेचर में बस 10 चैप्टर आ रहा है।
जल्दी जल्दी पढ़ ले। अपनी ग्रामर 3 चैप्टर है ना?
ग्रामर 3 चैप्टर?
हाँ, हिंदी याद नहीं क्या? 3 चैप्टर आया है ग्रामर।
ग्रामर, हिंदी ग्रामर में 3 चैप्टर नहीं आया।
देखो अच्छे से।
पाठ 7 आया है, पाठ 8 विराम चिन्ह है, पाठ 12 पत्र, पाठ 12 नहीं, पत्र लेखन आया है, आएगा और आपत्ति लिखा। मैं सोच रही हूँ पाठ 3 तो कब का हो गया मम्मा।
ଟିକେ ଚାହା ପିଇଦେବା ସାଙ୍ଗମାନେ। ମୁଁ ତ ଦିନରେ 3-4 ଥର ବି ଦେଲେ ଚାହା ପିଇଦେବି। ଚାହାଟା ମୋର କମଜୋରି ଗୋଟେ ହେଇଗଲାଣି, ଛାଡ଼ିକି ଚାହାଟାକୁ ରହି ହବନି। ସକାଳ ଟାଇମ୍ ଯଦି କାମ ଚାହାଟା ନ ପିଇଛି କିଛି କାମ କରି ହଉନି। ସୁଗାର ଆକ୍ଚୁଆଲି ମୁଁ ଟିକେ ନାକୁରୁ ପକାଏ, ବେଶୀ ଚିନି ମିଠା ଖାଏନି। ଆମ ଘରେ ସମସ୍ତେ ଡାଇବେଟିସ୍, ଶାଶୁଘର ଆରମ୍ଭ କରି ବାପ ଘର ଜେନେଟିକ୍ ଭଳି ଆମକୁ ଆଗକୁ ହବାର ସମ୍ଭାବନା ପୁରା 100%। ଶୀତ ଦିନ ଆସିଲା, ଟିକେ ଅଧିକ ଚାହା ପୁଣି ପିଇବାକୁ ପଡିବ। ଏତେ ଥଣ୍ଡା ହବ, ଜାନୁଆରୀ ଥଣ୍ଡାରେ ତ ହେଇନେଇ, ଏ ବର୍ଷ ଜଣା ପଡୁନି, ହେଲାଣି ଟିକେ ଟିକେ ଲାଗିଲାଣି। ଏ ବର୍ଷ ତ ଅଧିକ ଥଣ୍ଡା ହବାରେ ଲାଗୁଛି। ଏବେ ଟିକେ ପିଇଥିବି, ସିଏ ଆସିବେ ଅଫିସରୁ ଆଉ ଟିକେ ବେଳକୁ, ପୁଣି ତାଙ୍କ ପାଇଁ ଟିକେ କରିବି, ସେତେବେଳକୁ ଟିକେ ପିଇବି। आप पियोगे? नो, छोटे बच्चे नहीं पीते। नो सानू माँ, छोटे बच्चे नहीं पीते। आ रुको रुको, ऐसे ऐसे क्यों हो रहे हो? आ।
मैं चाय पीऊंगी।
हो गई?
चाय चाय।
नो सानू, पापा डांटेंगे।
चाय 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 चाय।
ରୁଟି ଗୁରା 2-3 ଦିନ ହେଇଗଲାଣି ଥୋଇଛି, ଯାଇପାରୁନି ଟିକେ ବାହାରକୁ ନେଇକି, ମନେ ବି ପଡୁନି ତା ବାପାଙ୍କୁ ଦେଇଦେବା ପାଇଁ, ଅଫିସ ଯାଉଛନ୍ତି। ଏ ଗାଈକୁ ଦେଇଦେବେ, ଖୋପାଡ଼େନି ଆକ୍ଚୁଆଲି। ବାହାରେ ବହୁତ ଗାଈ ଗୁରା ବୁଲୁଛନ୍ତି, ସେଠି ଦେଇଦେଲେ ସେ ବାସି ରୁଟି ଗୁରା ସେ ଖାଇଦିଅନ୍ତି, ଆଉ ମନେ ପଡୁନି। ଚାହା ପିଇଦେଲିଣି, ଏବେ ଯାଉଛି, ଆସିବେ ଅଫିସରୁ, ଦିଟା କାକରା ପିଠା କରିବି ବିନା ପୁର ବାଲା, ତାଙ୍କୁ ଭଲ ଲାଗେ। ଚାଲ ସାଙ୍ଗମାନେ, ଆରମ୍ଭ କରିବା। ଗୋଟେ କପ୍ ସୁଜିରେ ଆକ୍ଚୁଆଲି ସାଙ୍ଗମାନେ 2 କପ୍ ପାଣି ଦେଲେ ପୁରା ପରଫେକ୍ଟ ହେଇଯାଏ ଜନ୍ତିବାଟା। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କରୁଥିଲି ମୋର ହଉନଥିଲା, ଏବେ ପୁରା ପରଫେକ୍ଟ ହେଇଗଲାଣି। କଞ୍ଚା ଯେମିତି ହେଲେ ସୁଜି କଞ୍ଚା ରହିଯାଉ ତ ପାଣି କମିଯାଏ, ଜାଣି ହୁଏନି। ତାପରେ କରୁ କରୁ ଅଭ୍ୟାସ ହେଇଗଲା, ଏବେ ପୁରା ଠିକଠାକ ପୁରା ହେଇଯାଉଛି।
ଗୋଟେ ତେଜପତ୍ର ପକେଇଦେବା। ଚିନି ଆକ୍ଚୁଆଲି ସାଙ୍ଗମାନେ ମୁଁ ଟିକେ କମ୍ ୟୁଜ୍ କରୁଛି, କହିଥିଲି ନା ଏବେ ମୁଁ ଚିନି ଆମର ଟିକେ କମ୍ ଖାଉଛୁ, ତଥାପି ତ ଏତିକ ଚିନି ପଡ଼ିଲାଣି। ଶାଶୁ ଶ୍ୱଶୁର ଯେବେ ତାଙ୍କର ତ ସେ ସାଧା ପିଠା ଖାଆନ୍ତି, କାକରା ପିଠା ହେରିକା କଲେ ସେ ସାଧା କରନ୍ତି, ବିନା ଚିନି ବାଲା ବହୁତ ଟାଇମ୍ ଲାଗିବ। ବିନା ଚିନି ବାଲା କାକରା ପିଠା ଗୁରା ଛାଣିବାକୁ ବେଶ ଟାଇମ୍ ଲାଗେ। ଘିଅ ଆକ୍ଚୁଆଲି ସାଙ୍ଗମାନେ ମୋର ସରିଗଲାଣି, ମଲାଇ ଗୁରା କରିକିରି ରଖିଛି, ବହୁତ ଗୁଡ଼ିଏ ହେଇଗଲାଣି, ତାକୁ ଘିଅ କରିବି ବୋଲି ଆଉ ଟାଇମ୍ ହେଉନି। ଘିଅ ଅଳ୍ପ ଟିକେ ଅଛି, ସେତିକି ପକେଇଦେବା। ପାଣି ଫୁଟିଗଲାଣି। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି 2 କପ୍, ସେଇ ସରି 2 କପ୍ ପାଣି ନେଇଥିଲି, ସେଇଥିରେ 1 କପ୍ ସୁଜି ନେଉଛି। ଗ୍ୟାସଟା ଟିକେ କମ୍ କରିଦେବା। ଫାଷ୍ଟ ଫାଷ୍ଟ ମୋତେ ଆକ୍ଚୁଆଲି ସାଙ୍ଗମାନେ ବହୁତ କିଛି ଆସୁନଥିଲା, ଚିକେନ୍ ରୋଷେଇ କରିପାରେନି, ମଟନ୍ ବି ରୋଷେଇ କରିପାରେନି, ପୁଣି ସବୁ ଶିଖିଗଲିଣି ଏବେ, ସବୁ ଶିଖିଗଲିଣି ବହୁତ କିଛି ରୋଷେଇବାସ। ଆଉ ଗୋଟେ ମଜା କଥା କହିବି ସାଙ୍ଗମାନେ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କରୁଥିଲି, ପତିଦେବଜୀ କହୁଥିଲେ ବହୁତ ଭଲ ହେଇଛି, କିନ୍ତୁ ଆକ୍ଚୁଆଲି ତାଙ୍କୁ ଭଲ ଲାଗୁନଥିଲା ଚିକେନ। ମୁଁ ଯେତେବେଳେ ଫାଷ୍ଟ ରୋଷେଇ କରିଥିଲି, କହିଲେ ଆଳୁ ଝୋଳ ଭଳିଆ ତାଙ୍କୁ କାଳେ ଲାଗୁଥିଲା। ଯେତେବେଳେ ପୁରୁଣା ହେଇଗଲି ସେତେବେଳେ କହିଲେ ନା ଏଇଟା ଆଳୁ ଝୋଳ ଭଳିଆ ଲାଗୁଥିଲା। ଏବେ ଯେବେ ମୁଁ ଚିକେନ ରୋଷେଇ କରୁଛି, କହୁଛି ନାଇଁ ତମେ କର, ଭଲ ଲାଗିବ। ମୁଁ ତାଙ୍କଠୁ କେତେ ଗୁଡ଼ିଏ ରୋଷେଇ ଶିଖିଲି ଚିକେନ। ଆକ୍ଚୁଆଲି ସାଙ୍ଗମାନେ ଆମ ଘରେ ବାପ ଘରେ ଗୋଟେ ଚିକେନ ଫିକେନ ହୁଏନି, ଆମର ନନଭେଜ ଚିକେନ ଅଣ୍ଡା ଏଗୁଡ଼ା ଖାଆନ୍ତିନି, ସେଇଥିଲାଗି ମୁଁ କରିନଥିଲି କେବେ। ଆମେ ଦୁଇ ଭଉଣୀ ଖାଉଥିଲୁ କିନ୍ତୁ ବାହାରେ, କିନ୍ତୁ ଘର ଲୋକ କେହି ଖାଆନ୍ତିନି। ଆମର ସବୁ ଛତିଆ ବଟ ଦୀକ୍ଷା ନେଇଛନ୍ତି ବାପ ଘରେ, ସେଇଲାଗି ସେ ଖାଆନ୍ତିନି। ପୁରା ପରଫେକ୍ଟ ହେଇଗଲାଣି। ଏବେ ଥାଳିକୁ କାଢ଼ିଦେବା, ଟିକେ ଥଣ୍ଡା ହେଇଗଲେ। ଘିଅ ତ ଆକ୍ଚୁଆଲି ସରିଯାଇଛି, ଆଉ ଟିକେ ଘିଅ ଦେଇକିରି ତାକୁ ଟିକେ ଭଲକି ଅଟା ଦଳିଦେଲେ ପ୍ଲେନ୍ ହେଇଯିବ, ଭଲ ହୁଏ। ଅଳ୍ପ ଟିକେ ଘିଅ ଥିଲା, ସେଇଆକୁ ଲଗେଇଦେବା। କାଲି କରିବି ସେ ଘିଅ ଗୁଡ଼ା, ମଲେଇ ସର ଗୁଡ଼ା ମୋର ହେଇଗଲାଣି ଟିଫିନରେ ଟିଫିନ, ଆଉ ମୋତେ ଟାଇମ୍ ହେଉନଥିଲା ଘିଅ କରିବାକୁ। କାଲି ତାକୁ କରିଦେବି, ଝିଅକୁ ସ୍କୁଲ ପଠେଇ କାଲି ସେଗୁଡ଼ା କରିଦେବି। ଘିଅ ସରିଗଲାଣି, ଡେଲି ମୋର ଘିଅ ନହେଲେ ହେବନି ସକାଳୁ। ପୁଅକୁ ତାର ତ ଦରକାର ହିଁ ଘିଅ, ରୁଟି ନେଇକିରି ଯିବନି ସ୍କୁଲ, ରୁଟି ଗୁଡ଼ା ଶୁଖିଯାଏ। ପରଟା ଯେତେ ଚାଲିଲେ ଘି, ପରଟା ତ ମୁଁ ତାକୁ ଦିଏନି, ମୁଁ କମ୍ ଦିଏ, ରୁଟିରେ ଘିଅ ଲଗେଇକି ଦେଇଦିଏ ସଫ୍ଟ ରହିବା ପାଇଁ। ଗରମ ଗରମ ରୁଟିରେ ଘିଅ ଲଗେଇଦେଲେ ସେଇଟା ରହିବ ବେଶୀ ଟାଇମ୍ ସଫ୍ଟ, ପରଟା ବି ଶୁଖିଯାଏ। ସେ ନାଇଁ ଘିଅ ଦରକାର ହିଁ ଦରକାର ସକାଳ ଟାଇମ୍ ପୁଅ ନେବା ପାଇଁ। ଥଣ୍ଡା ହେଇଗଲାଣି, ତାକୁ ଟିକେ ଏମିତି କରିଦେଲେ ସେ ପୁରା ଯେଉଁ ଗୋଟେ ଗୋଟେ ଥିବ ବିଣ୍ଡା ଇଏ ଥାଏ, ପୁରା ପ୍ଲେନ୍ ହେଇଯିବ। ଆଉ ଜଣେ ମାମାକୁ ହେଲ୍ପ କରିବାକୁ ଆସିଯାଉଛି ମୋ ପୁଅ, କହୁଛି ମାମା ମୁଁ ହେଲ୍ପ କରିବି। କାମ ଧନ୍ଦା ମୋ ପୁଅକୁ କହିଦବ ମାମାକୁ ହେଲ୍ପ କରିବା ପାଇଁ, ସେଥିରେ ଦୁରନ୍ଧର। ହଁ जो ओ आपने बंद किया, वो हाथ ऊपर करके कह रहे हैं मैंने टीवी बंद किया। ବାହାଦୁରୀ କାମ କରିଛ ଦି ଜଣ ଯାକ ଟିଭି ବନ୍ଦ କରିକି। ଏବେ ପୁରା ପରଫେକ୍ଟ ହେଇଗଲା। ଆଉ ଏବେ ତାକୁ ଗୋଲ ଛାଣିଦେବା, ଗୋଲ ଗୋଲ କରିକି। लग गया ना? ऐसे क्यों हो रहा है सोना? तू पढ़ाई कर बोला। ତେଲ ତାତିଗଲାଣି, ଏବେ ଆରମ୍ଭ କରିବା ଛାଣିବା। ବନଉଛି ସାଙ୍ଗମାନେ। ଏଟା ଗଢ଼ିବାକୁ ବେଶୀ ଟାଇମ୍ ଲାଗିଯାଏ। ପିଠାଟା ଖାଇବାକୁ ଭଲ ଲାଗେ, କରିବାକୁ କଷ୍ଟ। ଏଟା ଆକ୍ଚୁଆଲି ପୁରୀ ଭଳିଆ। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏଟା ଟାଇମ୍ ଲାଗିବ ଛାଣିବାକୁ। क्यों शरारत कर रहे हो दोनों? सूर्यांश, पढ़ाई है ना, तेरा टेस्ट कल है ना, उसके साथ क्यों चिटरी पिटरी हो रही हो? ଏବେ ହେଇଗଲା ସାଙ୍ଗମାନେ ମୋର ବିନା ପୁରଦିଆ କାକରା ପିଠା। ଦେଖିପାରୁଥିବେ, ପୁରା ଉପରଟା ବଢ଼ିଆ କ୍ରଞ୍ଚି ହେଇଛି। ଆଉ ଗୋଟେ ମୋର ୱେଷ୍ଟ ହେଇଗଲା ସାଙ୍ଗମାନେ, ଏଇଟା ପୋଡ଼ିଗଲା। ରହୁଛି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।